ରାମ ରାମ ସମସ୍ତଙ୍କୁ, ସ୍ୱାଗତ ଗୋଟେ ନୂଆ ଭିଡ଼ିଓରେ। କେମିତି ଅଛ ସବୁ? ଆଶା କରୁଛି ସମସ୍ତେ ଭଲରେ ଥିବ, ସେମିତି ଭଲରେ ଥାଅ ସବୁବେଳେ, ଲାଇଫରେ ଆଗକୁ ବଢ଼ି ଚାଲ। କାହା କଥା ଶୁଣିବା ନାହିଁ, ସବୁବେଳେ କହିଛି, ଦେଖିବ କିଛି ନା କିଛି ତ ଗୋଟେ ଘଟିବ। ତ ଆଜି ହେଲା ଫାଇନାଲ ମ୍ୟାଚ୍ ଚାଲିଛି ଆମର ଏଠି IPL। କିଏ ଜିତିବ ଆଜି?
ପଞ୍ଜାବ, ପଞ୍ଜାବ।
ମୁଁ ବି ପଞ୍ଜାବ। ଆଉ ସମସ୍ତେ ସପୋର୍ଟ ଆମେ ପଞ୍ଜାବର। ଯେଉଁମାନେ ଆସିଗଲା ଅଛ, ଆଜି ପରେ ଆମେ ପୁଣି ଦୋସ୍ତି, କେହି ଖରାପ ଭାବିବନି। କାଲିଠୁ ସମସ୍ତେ ଦୋସ୍ତି ହେଇକି ଆର ବର୍ଷ IPL ପର୍ଯ୍ୟନ୍ତ ଭାଇ ଭାଇ ହେଇକି ରହିବା। ପୁଣି ଆର ବର୍ଷ IPL ଆସିଲେ ଲଢ଼ିବା, ସେଟା ଅଲଗା କଥା। ଆମ ଟିମ୍ ତ ନାହିଁ, ଆମ ଟିମ୍ ଚେନ୍ନାଇ ପୁରା ତଳେ ତଳେ ପଳେଇଲା। ବାକି ଆଜିର ବ୍ଲଗ ରେସ୍ପନ୍ସ ଟିକେ ଭଲ ଥିଲା, ମାନେ ଆଜି ଯୋଉଟା ଅପଲୋଡ଼ ହେଇଛି, ଏଇଟା ତ କାଲି ଆସିବ। ପର୍ଟିକୁଲାର ମୁଁ କିଛି କମେଣ୍ଟ ପଢ଼ିଲି ସେ ବ୍ଲଗରୁ, ଭଲ ଲାଗିଲା ମୋତେ କମେଣ୍ଟ ପଢ଼ିକି। ବହୁତ ଜଣ ଭଲ କମେଣ୍ଟ ବି କରିଛନ୍ତି,
ସୁଧୁରି ଯାଇଛନ୍ତି।
ସୁଧୁରି ଯାଇଛନ୍ତି, ବହୁତ ସୁଧୁରି ଯାଇଛନ୍ତି। ବହୁତ ଜଣ ଯେଉଁମାନେ ଭଲ ପାଆନ୍ତି ସେମାନେ ବି କମେଣ୍ଟ କରିଛନ୍ତି। କିନ୍ତୁ ପର୍ଟିକୁଲାର ଯୋଉ ଭିଡ଼ିଓରେ ମୁଁ କହିଥିଲି କି ଭାଇ ମୁଁ କାହା ନାଁ ଧରୁନାହିଁ, ଏଠି କାହାକୁ ଇଣ୍ଡିକେଟ୍ କରୁନାହିଁ, ତମେ କ'ଣ ପାଇଁ ଆସିକି ଜଣଙ୍କ ନାଁ ଇଣ୍ଡିକେଟ୍ କଲ? ମୁଁ ତ ତାକୁ କିଛି କହିନଥିଲି। ଦୁନିଆରେ କିଏ ବାହା ହଉନାହାନ୍ତି ନା ଦୁନିଆରେ କେହି କିଏ କାହା ସ୍ତ୍ରୀ ଉପରେ ମାନେ ପ୍ରାଙ୍କ କରୁନାହାନ୍ତି ନା ଦୁନିଆରେ କାହାର ସ୍ତ୍ରୀ ନାହାନ୍ତି? ସେ ଏକୁଟିଆ ବାହା ହେଇଛି, ଏକୁଟିଆ ତା ସ୍ତ୍ରୀ ଉପରେ ପ୍ରାଙ୍କ କରୁଛି, ଏକୁଟିଆ ତାରି ହିଁ ୟୁଟ୍ୟୁବ ଚ୍ୟାନେଲ ଅଛି। ଆଉ ଯେତକ ସବୁ ୟୁଟ୍ୟୁବର ସବୁ ସିଙ୍ଗିଲ ମରୁଛନ୍ତି, କେହି ମାନେ କାହାକୁ ସ୍ତ୍ରୀ ମିଳୁନାହାନ୍ତି। ଭାଇ, କଣ ଭୁଲ କହିଲି?
ଠିକ ନା?
ମୁଁ କାହାକୁ କ'ଣ କହିଲି ଭାଇ? ସେ କହିଲା ପୁଣି, ଭାଇ ତମେ ଖାଲି ସେଇ ତାକୁ ହିଁ କହୁଛ, ତମ ବିଷୟରେ କହୁନ। ମାନେ ମୋ ଇଚ୍ଛା, ମୁଁ ମୋ ବିଷୟରେ କ'ଣ କହିବି? ମୋ ଚ୍ୟାନେଲ ବା, ମୋ ଇଚ୍ଛା ଯାହା ହବ ମୁଁ କହିବି। ଇଚ୍ଛା ହେଲେ ଶୁଣୁ, ଇଚ୍ଛା ନହେଲେ ଶୁଣନେ ପଳା। ତାରି ଭିଡ଼ିଓ ଦେଖିବୁ ଯା, ସେ ଯୋଉ ସ୍କ୍ରିପ୍ଟେଡ୍ ପ୍ଲାନ୍ କରୁଛି ତାରି ଭିଡ଼ିଓ ଦେଖିବୁ। କେମିତି ସ୍କ୍ରିପ୍ଟେଡ୍ ପ୍ଲାନ୍ ହୁଏ, କ'ଣ ସ୍କ୍ରିପ୍ଟେଡ୍ ଭିଡ଼ିଓ କେମିତି କ'ଣ ହୁଏ, ଦିନେ ମୋ ପାଖକୁ ସାମ୍ନାକୁ ଆସିବୁ, ମୁଁ ତତେ କହିବି କେମିତି କ'ଣ ପ୍ଲାନ୍ କରି କେମିତି ଭିଡ଼ିଓଟା କରେ ସେ।
ନାଇଁ, ଭାଉଜ ତ ଭାଉଜ ଅଖର ଖୁଆଉଥିବେ, ଦିଅରକୁ ମଜା ଲାଗୁଥିବ ଆଉ
ସପୋର୍ଟ ନେବାକୁ ପଳେଇ ଯାଉଛନ୍ତି।
ସପୋର୍ଟ ନବାକୁ ପଳେଇ ଯାଉଛୁ ଆଉ।
ପର୍ଟିକୁଲାର ମୁଁ ଆଜି ବାଧ୍ୟ, ତମେ କହୁଥିଲ ସେଦିନଠୁ ମୁଁ ମନା କରିଲି ନାଇଁ ଭିଡ଼ିଓ ବନେଇବିନି, ଭିଡ଼ିଓ ବନେଇବିନି, ବଟ୍ ଆଜି କମେଣ୍ଟ ଗୁଡ଼ା ପଢ଼ିବି, ତମମାନଙ୍କୁ ଜଣେଇବି ହେଲା ନାଁ ସହିତ କୋଉମାନେ କ'ଣ କମେଣ୍ଟ କରିଛନ୍ତି। ରୋହିତ ଶର୍ମା 45 ଲଭର, କିଏ ଇଏ? ରୋହିତ ଶର୍ମା ତ ଫାଇନାଲ କଟିଗଲା, ଇଏ କମେଣ୍ଟରେ କ'ଣ କରୁଛି ରୋହିତ ଶର୍ମା ଆମର?
ହଗୁଛି।
ତମେ ଭାଇ ସବୁବେଳେ ଅନ୍ୟ କଥା କୁହ, ନିଜ କଥା କେବେ ଭାବନି। ମୁଁ ଯଦି ନିଜ କଥା ନ ଭାବୁଥାନ୍ତି କାହିଁ ଡେଲି ବ୍ଲଗ କରୁଥାନ୍ତି? ମୁଁ କାହିଁ ନିଜ କଥା ଭାବୁନି ଭାଇ? କାହିଁ ଭାବୁନି ମୁଁ? ସେଇ ପର ଭାଇ ଠିକ କହିଛି, ସେଇ ଜଣଙ୍କ କଥା ଭାବି ଭାବି ଆଜି ମୁଁ ହେଇଛି। ନ ଭାବିଥିଲେ ଭଲ ହେଇଥାନ୍ତା। ଯାହାକୁ ଇଣ୍ଡିକେଟ୍ କରିକି କହିଛ ଠିକ, ତାକୁ ପଚାରିବ। ସେଇ ରୋହିତ ଶର୍ମା ଭାଇ ଗୋଟେ ବଡ କମେଣ୍ଟ ଲେଖିଛନ୍ତି, ଭାଇ ତୁମେ ନିଜ କଥା ହୁଅ, ତମେ ସବୁବେଳେ ୟା ତା କଥା ହିଁ କହୁଛ। We villain ଭାଇ ତମ ସହ ତମ ବିଷୟରେ କିଛି କହୁନାହାନ୍ତି, ତମେ କାହିଁ ସବୁବେଳେ ତାଙ୍କ ସହ ଲାଗୁଛ? ଲାଗିଲି କେତେବେଳେ? ଲାଗିଲେ ସମ୍ଭାଳି ପାରିବ ଭାଇ? ଭଗବାନ
ଲାଗିବ, ସେ କଣ ସୁନ୍ଦରୀ ନା ଅପସରୀ ବା ତା ସହିତ ଲାଗିବ? ହଁ, କି ଅଜବ କଥା।
ଭାଇ ଭଗବାନ ତମକୁ ସିଓର ପନିଶମେଣ୍ଟ ଦେବେ। ଦେଇଦେଲେ ବା, ପନିଶମେଣ୍ଟ ଦେଇକି ଅଲଗା କରେଇଦେଲେ, ଆଉ କଣ ପନିଶମେଣ୍ଟ ଦେବେ? ଏତେ ତଳକୁ ଖସି ଯାଉଛ ଭାଇ ତମେ କାହିଁ ଏମିତି? ମୁଁ ଡାଉନ ଟୁ ଆର୍ଥ, ମୁଁ ଉପରକୁ ଯାଇ ହିଁ ନାହିଁ, ମୁଁ ତଳେ ହିଁ ଅଛି। ମାଟିର ଲୋକ ମାଟିରେ ଅଛି। You are selfish bro. କ'ଣ ସେଲଫିସ୍ କଲି ମୁଁ? କାହା ସହିତ କ'ଣ କଲି? ଏମିତି କରନି ଭାଇ, ନିଜ ଘର କଥା ନିଜେ କୁହ ସବୁବେଳେ, ତମେ ୱେଭିଲେନ୍ ଭାଇଙ୍କ ବିଷୟରେ କୁହନି। ଭାଇ ଯଦି ବ୍ଲଗ ଆସୁନି ତାହେଲେ ବ୍ଲଗ କରିଦିଅ। ଯଦି ବ୍ଲଗ ଆସୁନି ବ୍ଲଗ କରିଦିଅ ଭାଇ, ଯଦି ବ୍ଲଗ ଆସୁନି ବ୍ଲଗ କରିଦିଅ।
ବ୍ଲଗ ଆସିଲେ ବ୍ଲକ୍ କରିଦିଅ ମାନେ କଣ?
ନା ବ୍ଲଗ ନୁହଁ, VLOG ଆସୁନି ଯଦି VLOG କରିଦିଅ ଲେଖା ହେଇଛି। ଏସବୁ ଆମେ କ'ଣ କହିଲ, କେବେ ଗୋଟେ ସାମ୍ନାସାମ୍ନି ଦେଖାହେଲେ ବସିକି ସବୁ ଡିସ୍କସ୍ କରିବା ଆକ୍ଚୁଆଲି ପ୍ରୋବ୍ଲେମ୍ କ'ଣ। ଭାଇ ତମ ଚ୍ୟାନେଲ ବନ୍ଦ କରିଦିଅ, ବ୍ଲଗ ତ ଆସୁନି। ତୁ ଗୋଟେ କାମ କରୁନୁ, ତୋ ଯୋଉ ଫୋନଟା ବିକି ଦଉନୁ, ତୁ କାହିଁ ଆସିକି ମୋ ବ୍ଲଗ ଦେଖୁଛୁ? ଯଦି ବିକି ପାରୁନୁ ଆମକୁ ଦେ, ଆମେ ବିକିଦେବୁ ଭଲ ପ୍ରାଇସ୍ରେ। ଆଉ ଜଣେ ଭାଇ ଲେଖିଲେ, ଏ ଶଳାର କିଛି କାମ ନାହିଁ, ଘରେ ଖାଇକି ଗାଣ୍ଡି ମସ୍ତାନି କରୁଛି। ମୋ ଘରେ ଖାଇବାକୁ ଅଛି, ମୁଁ ଖାଇବି, ଗାଣ୍ଡି ମସ୍ତାନି କରିବି। ତୋ ଘରେ ନାହିଁ, ମୁଁ କ'ଣଟା କରିପାରିବି? ଯଦି ଦରକାର ଆସେ ଆମ ଘରେ ଖାଇବୁ। ସେମ୍ ଭାଇ ଜଣେ ଆଉ ଗୋଟେ କମେଣ୍ଟ କରିଛନ୍ତି, ହଇରେ ପୁଅ ରାଇଡର କି ରୋଷ୍ଟର, ତୁ ରାଇଡର କି ରୋଷ୍ଟର, ଆମ ବଡ଼ମ୍ବା ପିଲାଙ୍କୁ ରୋଷ୍ଟ କର। ଭାଇ ବଡ଼ମ୍ବା ପିଲା ମୁଁ କାହାକୁ ରୋଷ୍ଟ କଲି?
କିଏ ବେ ବଡମା ପିଲା? ମୁଁ ବା ଏଇଠି ଟୋକା ବଡମ୍ବା ଟୋକା ବଇଛି।
ଏଇଟା ବଡ଼ମ୍ବା ପା ତମ ଘର, ବଡ଼ମ୍ବା ତମ ଘର।
ଆଁ, କିଏ ବଡମ୍ବା ପିଲା କହିଲୁ? ତୋ ରୋଷ୍ଟ ହଉ ଛାଡ, ଯଦି ବି ରୋଷ୍ଟ କରାହେଲା ତୁ କଣ ତାଡ଼ିବୁ କହିଲୁ? ତତେ ତୁ ଯୋଉ ବଡମ୍ବା ପିଲା ଦେଖଉଛୁ, ତୁ ଯଦି ତତେ ରୋଷ୍ଟ କରାହେଲା ତୁ କଣ ତାଡ଼ିବୁ କହିଲୁ? ତୋ ଘର କୋଉଠି କହିଲୁ? ମେସେଜ କଲୁ ତୋ ସାହୁ ଭାଇନା ଇନଷ୍ଟାଗ୍ରାମ ଚ୍ୟାନେଲ ଯାଇକି ମତେ ମେସେଜ କଲୁ।
ଆ ନାଁ ହେଲା କ'ଣ କହିଲ, ମିଷ୍ଟର କଟକ ବାବା।
ତୁ କଟକ ବାବା ହେଇକି, ଭଣ୍ଡ ବାବା ହେଇକି, ଢେଙ୍କାନାଳ ବାବା ହେଇକି, ଅଲେଖ ମହିମା, ଆମର କଣ ଗଲା?
ବଡ଼ମ୍ବା ପିଲା କିଏ ମୁଁ ଜାଣିପାରୁନି, ମୁଁ କାହାକୁ କ'ଣ ରୋଷ୍ଟ କଲି?
XYZ ଯାହା ବି ହେଇଥାଉ, ହେଲା ହେଲା ସେଇଭଳିଆ କାମ କରିଥିବ, ରୋଷ୍ଟ ହେଇଥିବ ଯଦି ବି କରିଥିବି, ଆଉ କ'ଣ। କାଲି ଜୟଦେବ ଭାଟିକାରେ ଗୋଟେ ଟୋକା ସହ ଥିଲା। ଭାଇ, ମୁଁ କ'ଣ କରିବି?
ମୁଁ କରିବି, ମୁଁ କରିବି।
ତୁ କଣ କରିବୁ?
ତୁ କ'ଣ କରିବୁ? ଆରେ ମତେ କମେଣ୍ଟ କଲେ ଏଟା ମୁଁ କ'ଣ କରିବି?
ଆରେ ତା ଭଉଣୀ, ଏଇଟା ଆକ୍ଚୁଆଲି ଅଡିଏନ୍ସ ଗାଲୁଆ ନୁହଁ, ଅଡିଏନ୍ସ ମାନେ ଏଥିରୁ କେତେଟା ପଜିଟିଭ ଅଡିଏନ୍ସ ମାନେ ହିଁ ଦେଖ, ମାନେ ଆମକୁ ମେସେଜ ଆସୁଛି, ମେସେଜଟା ପ୍ରପରଲି ଦେଖା, ନହେଲେ ସେ ଭାବିବେ ଯେ ଆମେ
ଦେଖ, ଆକ୍ଚୁଆଲି ପ୍ରପର ଦେଖ ଭାଇ, ଭାବିବ ମିଛ କହୁଛି। ଏଇଠି ଦେଖ, ଏଇ ଆଇଡିଟା ଦେଖ, ଆଇଡି ଦେଖ, ଏଇଠି ଲେଖା ହେଇଛି ପ୍ରପର, ପଢ, ପଜ୍ କରିକି ପଢ, ଏଇଠି କ'ଣ ଲେଖା ହେଇଛି ପଢ।
ହେଲା। ମାନେ ଆମ କହିବା କଥା ଭାଇ, ଆମେ ଆମର ଭିଡିଓ କରୁଛୁ, ତମ ଦେହରେ ଯଦି କେଞ୍ଚା ପଶୁଛି, ସେ କିଏ ତାକୁ କିଏ ମାନେ ତାର କିଛି ଭ୍ୟାଲ୍ୟୁ ଅଛି ମାର୍କେଟରେ?
ଆମେ ସେ କଥା ଡିସ୍କସନ କରିବାନି, ଆମେ ସେ କଥା ଡିସ୍କସନ କରିବାନି।
ଆମର ବି ନାହିଁ, ଆମର ବି ନାହିଁ। ଛାଡ ସେ କଥା, ଡିସ୍କସନ କରୁନୁ।
ମୁଁ କହିବା କଥାଟା, ତା ନାଁରେ ମତେ କାହିଁକି କମେଣ୍ଟ କଲ, ତା ଭଉଣୀ ନାଁରେ ମତେ କାହିଁକି କମେଣ୍ଟ କଲ?
ତା ଭଉଣୀ
ଏଇନା କହିବ ଭାଇ ତମେ କାହିଁ, ତମେ ଚାହିଁଥିଲେ ସେ କମେଣ୍ଟଟା ପଢି ଇଗ୍ନୋର କରିପାରିଥାନ୍ତ, କାହିଁକି ପଢିଲ? ମୁଁ ଯେହେତୁ ସବୁ କମେଣ୍ଟ ପଢୁଛି ତ ପଢିବି। ମତେ କମେଣ୍ଟ ଆଇଛି ପଢିବି, ମୋ କମେଣ୍ଟ ବକ୍ସ, ମୋ ଇଚ୍ଛା ହେଲା ମୁଁ ପଢିବି,
ନାଇଁ, ମତେ ଗୋଟେ କଥା କହ, ଜୟଦେବ ବାଟିକା ଗଲା କି କୋଉ ବୁଦାମୂଳ ଗଲା କି କୋଉ ଓୟ ଗଲା କି କୋଉ ହୋଟେଲ ଗଲା କି ଶିଖରଚଣ୍ଡୀ ଗଲା, ଆମର କଣ ଯାଉଛି? ଆମେ କଣ ତା ଭଉଣୀର ସିକ୍ୟୁରିଟି?
ମୋର କ'ଣ ଯାଉଛି?
ଆଉ ତାହେଲେ ତମ ଭାଇ, ତା ଭାଇକି ମେସେଜ କରୁନ, ତା ଭାଇକି ଯାଇ କମେଣ୍ଟ କରିକି କୁହ, ଭାଇ ଆଜି ତମ ଭଉଣୀକୁ ଜୟଦେବ ବାଟିକା ବୁଦାମୂଳ ଦେଖିଥିଲି କି ଶିଖରଚଣ୍ଡୀ ବୁଦାମୂଳ ଦେଖିଥିଲି କି ଏଇଠି କୋଉ ଟୋକା ସହିତ ବୁଲୁଥିଲା କି ଏଇଠି କଣ କରୁଥିଲା, ସେ କଥା ଯାଇକି ତମେ କହିବ।
ଆଉ ତା ଭାଇ ଅଛି, ତା ଭାଇକୁ ଯାଇ କମେଣ୍ଟ କରୁନ।
ତା ଭାଇ ତାପରେ କଣ ଆକ୍ସନ ନଉଛି, ସିଏ ତାର ତାପରେ ତାଙ୍କ ରିପ୍ଲାଏ ଦବ। ଆମକୁ କହିଲେ ଆମେ କଣ କରିବୁ? ଆମର ଭାଇ ତା ସହିତ କିଛି ଲିଙ୍କ ହିଁ ନାହିଁ।
ସେ କହିବ ଯେ ତାକୁ ତାଙ୍କୁ ସମସ୍ତଙ୍କୁ କମେଣ୍ଟ କରିବ। ଯେ ମତେ ଫାଲତୁରେ ମତେ ଯୋଉଠି ଇରିଟେଟ୍ ଯୋଉ ଜିନିଷ ସେଇ ନାଁଟା ବାର ବାର କମେଣ୍ଟ ହଉଛି ମତେ। ଆଜ୍ଞା ସବୁ ସ୍କ୍ରିପ୍ଟେଡ୍। ହଁ ସେଇଟା ଭାଇ, ତଥାପି ତ ତମମାନେ ଦେଖୁଛ, ତମେ ଜାଣିପାରୁଛ ତ, ମୁଁ ଆଉ କ'ଣ କହିବି? ମୁଁ ସେଇ କଥାଟା ଖୋଲିକି କହିଦେଲି ବୋଲି ଏତେ ସାରା କମେଣ୍ଟ ଆଇଛି। ଭାଇ ଲଭ୍ you, please BBSR କେବେ ମିଟ୍ ହବ ତମ ସହ? ଭାଇ ଯେବେ ଆସିବ, ଅଲୱେଜ୍ BBSR ମୁଁ ଆଭେଲେବୁଲ୍, ଯେବେ ଆସିବ ଯୋଉଠି କହିବ ହେବେ ଦେଖା ହବ। କିରେ ମାଗିଆ, ତୁ କ'ଣ ପାଇଁ ଭିଡ଼ିଓ କରୁଛୁ? Because ମୋ ପାଖରେ ଗୋଟେ ଫୋନ୍ ଅଛି ଆଉ ସେଥିରେ କ୍ୟାମେରା ଅଛି ଆଉ ମୋ ପାଖରେ ୱାଇଫାଇ ବି ଅଛି ମୁଁ ଭିଡ଼ିଓ ଅପଲୋଡ଼ କରିବା ପାଇଁ।
ନାଇଁ, ଆମେ ଯଦି ମାଘିଆ ତୁ କଣ ଇଞ୍ଜେକ୍ସନ ଦିଆ, ଆଁ ତୋ ବୋଉକୁ କଣ ଇଞ୍ଜେକ୍ସନ ଦିଆଯାଇଥିଲା ତୁ ଜନ୍ମ ହେଇଥିଲୁ? ତୋ ମା ଟୋଟାଲ ଖାଇନଥିବ, ମା ଉପରକୁ ଗୋଡ ଟେକି ଶୋଇଥିଲା, ଶୂନ୍ୟରେ ଗୋଟେ ଆସିଲା, ତୋ ମା ପଶିଗଲା, ତୁ
ପରି
परी परी छोड़ के गई नहीं पता है।
ମାଘା ହେଲା, ତୁ ଶୂନ୍ୟରେ ଜନ୍ମ ହେଇଗଲୁ, ତୋ ମା ନାହାନ୍ତି,
ଏ ଲୋକଟି ହେଲା ରାଜା ରୟ।
ମୁଁ ପରିବା।
ଏ ପରି ତୁ ତ ମାଗିଆ କାହା ସହିତ କରିପାରିବୁନି। କଣଟା ଚାନ୍ସ ଦେଇକି ଦେଖେ,
ନହେଲେ ନିଜେ ନେଇକି ଦେଖେ।
ଆଉ ଥରେ ଚାନ୍ସ ଦେଇକି ଦେଖ କରିପାରିବି କି ନାହିଁ କଣ। ଓ ଭାଇ ଭାଇ ଭାଇ, ମାନେ ଏପିକ୍ ଜିନିଷଟେ।
ଆରେ
ଯୋଉ ଲୋକଟି ଲେଖିଛି ତୁ ତ ମାଗିଆ କାହା ସହିତ କରିପାରିବୁନି, ସେ ବାବୁ ଫାଷ୍ଟ କମେଣ୍ଟ କରିଛନ୍ତି ଭାଇ, ଫାଷ୍ଟ ଲାଇକ୍ ଫାଷ୍ଟ କମେଣ୍ଟ।
ମାନେ
ସେଇ ଦେଖିଛି ଫାଷ୍ଟ ଭିଡ଼ିଓଟାକୁ କମେଣ୍ଟ କରିଛି।
କିଟା ଓଲା ଚୋଦିଆ କିରେ ଆଜ୍ଞା, ତା ଦେଖିବା ତା ବଦନଟା। ଏଇଟା ମା ସମ୍ଫେଲ ମୁହଁଟାକୁ ଦେଖୁନୁ, ମାଗିଆ ରୋଗାକ୍ରାନ୍ତ।
ଦେଖ ଭାଇ, ମୋର କୌଣସି ପ୍ରକାର ଇଣ୍ଟେନସନ୍ ନାହିଁ କାହାକୁ ଶୋଧିବାର, କାହାର କ'ଣ କରିବାର। ଯେହେତୁ ସେ କମେଣ୍ଟ କରୁଛନ୍ତି, ମୁଁ ଦେଖିଲି କମେଣ୍ଟ କଲେ ସେ ଏଇନା କମେଣ୍ଟ କରିବ, ମୁଁ ଏଇନା କମେଣ୍ଟ କରିବି, ଯାତ୍ରା ହବ। ମୋର ଇଚ୍ଛା ହୁଏ ଏମିତି ରିପ୍ଲାଏ ଦେବାକୁ, ମୁଁ ଭିଡ଼ିଓରେ ଦେଇଦିଏ। ବାକି ମୋ ମନ ହାଲକା ହେଇଯାଉଛି ତାଙ୍କୁ ଶୋଧିକି, କେହି ଖରାପ ଭାବିବନି ଭାଇ ଶୋଧୁଛି କ'ଣ କରୁଛି। ବାକି ଆମ ଡେଲି ଲାଇଫ୍ ଆମେ ବଜାୟ ରଖିବା। ଯେତେ ଖରାପ କମେଣ୍ଟ କରିବ ସେମିତି ରିପ୍ଲାଏ ମିଳିବ। ଦରକାର ପଡ଼ିଲେ ଥମ୍ବନେଲରେ ଯେମିତି ଭିଡ଼ିଓ ଜଣଙ୍କର ଫଟୋ ଥମ୍ବନେଲରେ ପଡ଼ିଥିଲା, ତା ପର ଭିଡ଼ିଓରେ ସେ ଆସିକି ଭୁଲ ମାଗିଥିଲା, ସେଇ ଅବସ୍ଥା ହବ ତମର। ଗୋଟେ ପୁରା ତମରି ହିଁ ଫଟୋ ପକେଇଦେବି, ସେ ଭିଡ଼ିଓ ଭ୍ୟୁ ଯାଉ ନ ଯାଉ, 5 ଜଣ ତ ଦେଖିବେ ନା ତତେ, ସେଇ ହିସାବ ସେ। ବାକି ମ୍ୟାଚ୍ କୋଉ ଯାଇ ପହଞ୍ଚିଲା ଭାଇ?
ଗୋଟେ ୱିକେଟ୍ ଗଲା ହେରି।
କାଲି ପାଇଁ ପିଲେ, କାଲି ପାଇଁ କଣ୍ଟେଣ୍ଟ ଆସୁଛି,
ପ୍ରିୟାଂଶ ଆର୍ୟା।
କାଲି ଗୋଟେ ହେଭି କଣ୍ଟେଣ୍ଟ ଆଉଛି, ଖାଲି ଟିକେ ଝଲକଟା ଦେଖିଦେଇଥାଅ।
ଖାଲି ଟିକେ ଝଲସା ଦେଖେ, ଝଲକଟା ଦେଖିଦେଇଥାଅ।
କାଲି ସାହୁ ଭାଇନା ଚ୍ୟାନେଲରେ ଦେଖିବ। କାଲି କ'ଣ ଏଇ ଭିଡ଼ିଓ ପଡ଼ିବ, ସେଇଟା ଆସିବ।
ହଁ, ଏଇ ଭିଡ଼ିଓ।
ଯୋଉମାନେ ଏଇ ଭିଡ଼ିଓ ବର୍ତ୍ତମାନ ଦେଖୁଛ, ଏଇ ଭିଡ଼ିଓ ଦେଖି ସାରିଲା ପରେ ଜଲ୍ଦି ଯାଅ ସାହୁ ଭାଇନା ଚ୍ୟାନେଲକୁ ସର୍ଚ୍ଚ କର ୟୁଟ୍ୟୁବରେ, ଯାଇକି ଲାଷ୍ଟ ଭିଡ଼ିଓ ଯୋଉଟା ଅପଲୋଡ଼ ହେଇଛି ସେଟାକୁ ଦେଖ, ବଢ଼ିଆ ଭିଡ଼ିଓଟା, ଯାଇକି ଦେଖ। ଆଣ୍ଡ ବର୍ତ୍ତମାନ ଆମେ ମ୍ୟାଚ୍ ଦେଖୁଛୁ, 43ରେ ଗୋଟେ ୱିକେଟ୍ ପଳେଇଲାଣି। ପଞ୍ଜାବ ଏଇନା 5 ଓଭରରେ 43 ରନ୍ କରିଛି। ମତେ ଲାଗୁଛି ପଞ୍ଜାବ ହିଁ ଜିତିବ। ଜିତିବ ଟି? ଆଜି ଲିଟୁନର ପ୍ରେଡିକ୍ସନ ହେଲା ପଞ୍ଜାବ ଜିତିବ, because Hyderabad ଟିମ୍ଟା ନାହିଁ ନା। ହାଇଦ୍ରାବାଦ ଥିଲେ, ହାଇଦ୍ରାବାଦ ମାଲିକ ହେଲା ଯୋଉ ଝିଅଟା ତାମାଣ୍ଡୁ। ହସି ଦେଖିଲ, ସ୍ମାଇଲ୍।
ମାନେ ସ୍ୱପ୍ନରେ।
ଦେଖିବା କ'ଣ ସ୍ୱପ୍ନରେ। IPL match over, final over, finally RCB ଜିତି ଯାଇଛି।
ଆମେ ଭିଡ଼ିଓ ସାରା ତୁମମାନେ ଦେଖିଥିବେ, ଆମେ ପଞ୍ଜାବ ପଞ୍ଜାବ ହଉଥିଲୁ, ବଟ୍ ଯେହେତୁ ଆମ ଟିମ୍ ନଥିଲା, କାହାକୁ ତ ଗୋଟେ ସପୋର୍ଟ କରିବୁ। ତ ପଞ୍ଜାବ ବି 18 ବର୍ଷ ହେଲା ଭାଇ କପ୍ ନେଇନଥିଲା, ଦ୍ୟାଟ୍ସ ଆମେ ପଞ୍ଜାବକୁ ସପୋର୍ଟ କରୁଥିଲୁ। ଆଣ୍ଡ ଆରସିବି ଜିତିଛି, ଆମେ ବି ସେଥିପାଇଁ ଖୁସି ଅଛୁ। କିଏ କହିଲା ଗୋଟେ ପୁଅ କେବେ କାନ୍ଦିପାରେନି ବୋଲି? ବିରାଟ କୋହଲିକୁ ଦେଖିଛ ନା? ଯେତେବେଳେ ଯେଉଁ ଜିନିଷକୁ ତମେ ସିଦ୍ଧତର ସହିତ 18 ବର୍ଷ ହେଲା ସେ ଲଢ଼ୁଥିଲେ, କେମିତି ନେବି ନେବି, ଆଉ ଯେତିକି କମେଣ୍ଟ ପାସ୍, ଯେତିକି ମାନେ ତାଙ୍କୁ ଟ୍ରଲ୍ କରିଛନ୍ତି ନା, ସେ କାନ୍ଦରେ ଜଣା ପଡ଼ୁଥିଲା କି ଆମେ 18 ବର୍ଷ, 17 ବର୍ଷ, ଗତ 17 ବର୍ଷ ହେଲା କ'ଣ ସହି ସହି ଆସୁଥିଲେ ସେମାନେ, କ'ଣ ଫେସ୍ କରିଛନ୍ତି ସେମାନେ। ଗୋଟେ ଟିମ୍ ପାଇଁ ସେ ଗୋଟେ ଫ୍ରାଞ୍ଚାଇଜ୍ ପାଇଁ ସେ 18 ବର୍ଷ ହେଲା ଖେଳିଛନ୍ତି, କେତେ ଲୟାଲ୍ ଥିଲେ। ତ ମୁଁ ତ କୁହେ ଭାଇ, ଆରସିବି ଫ୍ୟାନ୍ସ ମାନେ ହେଲେ ସବୁଠାରୁ ଅଧିକ ଲୟାଲ୍। ଗୋଟେ ଆରସିବିକୁ ଯିଏ ସପୋର୍ଟ କରୁଛି, ସେଇଭଳିଆ ଝିଅକୁ ଦେଖିକି ଭଲ ପାଅ ଲାଇଫ୍ରେ, ଦେଖିବ ସେ ତମକୁ କେବେ ଧୋକା ଦେବନି। ଗୋଟେ ଟିମ୍କୁ 18 ବର୍ଷ ହେଲା ସେ ଟିମ୍ କପ୍ ନେଇପାରୁନି, ତାକୁ ଛାଡ଼ୁନି, ତମକୁ କ'ଣ ଛାଡ଼ିବ? ବଟ୍ ଝିଅ ମ୍ୟାଟର୍ ଅଲଗା, ଆଇପିଏଲ୍ ମ୍ୟାଟର୍ ଅଲଗା। ସୋ ଦେଖି ଚାହିଁକି ହେଲା, ଏ କଥାଟା କହିଦେଲି ବୋଲି ପଳେଇବନି ଆରସିବିକୁ କେଉଁ ଝିଅ ସପୋର୍ଟ କରୁଛି ତାକୁ ଭଲ ପାଇଗଲା, ସେଟା କଥା ନୁହେଁ। ସବୁବେଳେ ଦେଖି ଚାହିଁକି ନିଜ ପସନ୍ଦ ନିଜେ ଯେଉଁଟା କରିବ ନିଜେ କରିବ, ନିଜେ ଫସିଲେ ନିଜକୁ ଦାୟୀ କରିବ, ମୋତେ କରିବନି। ମୁଁ ସେ ଆଗୁଆ କହିଦେଲି। ଏତି ବଢ଼ିଆ ମ୍ୟାଚ୍ଟା ହେଲା, ଆରସିବି ଜିତିଗଲା, ଡନ୍। 18 ବର୍ଷ ପରେ ସେ କପ୍ ନେଇଗଲେ, ମୋତେ ବି ଖୁସି ଲାଗୁଛି କି ଆଉ ଗୋଟେ ଚାମ୍ପିୟନ ନାଁରେ, ତାଙ୍କର ନାଁରେ ଚାମ୍ପିୟନ ଲାଗିଗଲା 18 ବର୍ଷ। ଏତେ ଲିଜେଣ୍ଡାରୀ ପ୍ଲେୟାର ସେ ଟିମ୍ରେ ଥାଆନ୍ତି ନା, ସେ ଟିମ୍ଟା ଗୋଟେ କହିବାକୁ ଗଲେ ଗୋଟେ ଲିଜେଣ୍ଡାରୀ ଟିମ୍, ସବୁଠାରୁ ବଢ଼ିଆ ଟିମ୍ ମୋତେ ଲାଗେ ଆରସିବି। ବଢ଼ିଆ ପିଲା ଥାଆନ୍ତି ସେଥିରେ, ଭଲ ବି ଖେଳନ୍ତି, ବଟ୍ ଲକ୍ ସାଥ ଦେଉନଥିଲା। ଏ ବର୍ଷ ଲକ୍ ସାଥ ଦେଇଛି, ନେଇଗଲେ କପ୍, ବହୁତ ବଢ଼ିଆ କଥା। ଆଣ୍ଡ ଆରସିବିର ତ ଏବେ ସେଲିବ୍ରେସନ୍ ହିଁ ସେଲିବ୍ରେସନ୍। ଯେଉଁମାନେ ଆରସିବି ପିଲା ଅଛ, ସେମାନେ ଟିକେ ଚିୟର୍ସ କରିଦିଅ, ପୁରା ସେଲିବ୍ରେସନ୍ କରି ଫାଡ଼ିଦିଅ ୟାର। ଏତେ ବର୍ଷ ପରେ ଗୋଟେ ହେଇଛି ଜିନିଷ, ଘଟିଛି ଗୋଟେ ନୂଆ କିଛି, ବହୁତ ବଢ଼ିଆ। I guess ଭଲ ଟାଇମ୍ ଆସିଗଲା। ନେକ୍ସଟ ଇୟର୍ ବି ତମମାନେ ନେଇପାର। ଏବେ କେହି କହିପାରିବେନି କି ଆରସିବି ତ ନବନି, ତା ଲକ୍ରେ ନାହିଁ। ଭାଇ, ଥରେ ନେଇଗଲା ନା, ଲକ୍ ଫିଟିଗଲା ନା, କେହି କହିପାରିବେନି ଆରସିବି ନେଇପାରିବନି। କହିପାରିବ ପ୍ରିଭିୟସ୍ ଆମେ ଏଇ ଇୟର୍ରେ ନେଇଥିଲୁ, ଏଇ ଇୟର୍ରେ ବି ଆମେ ନେବୁ, ଏମିତି ବି ହେଇପାରିବ ନା ନାଇଁ? ସୋ ଏତେ ସାରା କମେଣ୍ଟ ପଢ଼ିଥିଲି, ବାକି ଆଜି ଏଇନା ଜଷ୍ଟ ଦେଖିଲି ଗୋଟେ ବଢ଼ିଆ କମେଣ୍ଟ ଆଇଛି, ତମମାନଙ୍କୁ ଶୁଣଉଛି କମେଣ୍ଟଟା। ମାନେ ଭାଇ ଜଣେ କମେଣ୍ଟ କରିଛନ୍ତି, ବହୁତ ବଢ଼ିଆ ଲାଗିଲା ମୋତେ ସେ କମେଣ୍ଟଟା ଦେଖି। ମାନେ ଯୋଉ ଦିଲ ଖୁସି ହେଇଯାଏନି ଗୋଟେ ଗୋଟେ କମେଣ୍ଟ ଦେଖିକି, ସେ କମେଣ୍ଟଟା ମାନେ ଦେଖିକି ଖୁସି ଲାଗିଲା। କମେଣ୍ଟଟା ହେଲା କି "Bro, you did your best job that people will understand that they are getting fooled, but ଲୋକମାନେ ଏଟା ଏତେ ଫ୍ରି ଅଛନ୍ତି, ସ୍କ୍ରିପ୍ଟେଡ୍ ପ୍ରାଙ୍କରେ ବି ତାଙ୍କୁ ମଜା ଆସୁଛି, ରାଇଟ୍ ବ୍ରଦର?" ବାକି ମୁଁ ସେଇ କଥାଟା ହିଁ ବୁଝେଇବାକୁ ଟ୍ରାଏ କଲି, ବଟ୍ ବହୁତ ଜଣ ଓଲଟା ସିଧା କିଛି ବୁଝିଲେ, ମନ ଇଚ୍ଛା କମେଣ୍ଟସ୍ କଲେ। ନୋ ଅବଜେକ୍ସନ୍। ନିଜ ତମରି ନେଟ୍ ସରିଛି, ତମ ଫୋନ୍, ତମ ଇଚ୍ଛା, ତମ ଯେହେତୁ ୟୁଟ୍ୟୁବ୍ ଓପନ୍ ପ୍ଲାଟଫର୍ମ, ତମେ ତମ ମନ୍ତବ୍ୟ ରଖିପାରିବ, ବଟ୍ ଟିକେ ୱାର୍ଡ଼ସ୍ କମେଇ ଦିଅ। ଭଲସେ କମେଣ୍ଟ କଲେ ଭାଇ, ଯେମିତି ଆପ୍ରିସିଏଟ୍ କଲେ। ତମ କେତେ ଜଣ ଅଛନ୍ତି କହିବିଛନ୍ତି, ଭାଇ ଏମିତି କାହିଁ ଭିଡ଼ିଓ ବନାଉଛ, ଗୋଟେ ଭଲ ୱେରେ। ଗୋଟେ ବି ୱାର୍ଡ଼ ଲଗେଇନାହାନ୍ତି, ଖରାପ ୱାର୍ଡ଼ ଲଗେଇନାହାନ୍ତି। ବଟ୍ ଯେତିକି ଜଣ ଖରାପ ୱାର୍ଡ଼ ଲଗେଇ କରିଛ, ସେମାନଙ୍କୁ ତ ରିପ୍ଲାଏ ମିଳିଗଲା। ତମେ ଯେତେ ଥର କମେଣ୍ଟ କରିବ, ସେତେ ଥର ରିପ୍ଲାଏ ମିଳିବ, ସେଥିରେ କିଛି ନାହିଁ। ବଟ୍ ମୁଁ ଖୁସି ଅଛି ଆରସିବି ଜିତିଗଲା ବୋଲି। ଏ କଥା ଛାଡ଼, ଦେଖା ହେବା ଗୋଟେ ନୂଆ ଦିନର ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ take care, bye, love you all. ରହିଲି, ଟାଟା।
ପିଲା ଆମେ ପୁରା ଚୋଖା, ଦେଖଉଛୁ ଓଡ଼ିଆ ଟୋକା। ଭରସା ଥରେ କରି ତୁ ଦେଖ, ଦବୁନି କେବେ ଧୋକା ବେ। ଅବଡ଼ା ଡାଲି ପଖାଳ ଭାତ, ଆସ ଓଡ଼ିଶା, ଜୟ ଜଗନ୍ନାଥ। ରଥଯାତ୍ରା ଦେଖ ପରବ, ଓଡ଼ିଶା ରାଜ୍ୟ ଆମ ଗରବ। ଜଗନ୍ନାଥ ହାତ ଆମ ମୁଣ୍ଡରେ, ଭାଷା ଓଡ଼ିଆ ଆମ ତୁଣ୍ଡରେ। ଓଡ଼ିଆ ଟୋକା ହେଇଛି ଠିଆ, ସବୁଆଡ଼େ ଏବେ ଲାଗିବ ନିଆଁ।